ଭୁବନେଶ୍ୱରକୁ ଅଲଟ୍ରା ଭାୟୋଲେଟ୍ ବିକିରଣ ଭୟ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଭୟଙ୍କର ଅଲଟ୍ରା ଭାୟୋଲେଟ୍ ବିକିରଣକୁ ନେଇ ବଢ଼ିଲାଣି ଆଶଙ୍କା। ଭୟଙ୍କର ଅଲଟ୍ରା ଭାୟୋଲେଟ୍ ବିକିରଣ ସ୍ତର ସାରା ରାଜ୍ୟରେ ବିପଦଯୁକ୍ତ ଥିବାବେଳେ ରାଜଧାନୀ ସହ ରାଜ୍ୟର କିଛି ସ୍ଥାନରେ ଅଲଟ୍ରା ଭାୟୋଲେଟ୍ ସ୍ତର ଏବେ 12 ରହିଛି, ଯାହା ଅତ୍ୟନ୍ତ ବିପଜ୍ଜନକ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ଅଲଟ୍ରା ଭାୟୋଲେଟ୍ ବା ଅତି ବାଇଗଣୀ ବିକିରଣ ରଶ୍ମିର ଏକ ନିର୍ଦ୍ଦିଷ୍ଟ ସ୍ତର ରହିଥାଏ। ୟୁଭି ସ୍ତର 8, 9 ବା 10 ରହିଲେ ଏହା ବିପଦ ବୋଲି ଧରାଯାଏ। 11ରୁ ଅଧିକ ହେଲେ ଏହା ଅତି ବିପଦ। ରାଜଧାନୀରେ ଅଲଟ୍ରା ଭାୟୋଲେଟ୍ ସ୍ତର 12 ରହୁଥିବା ବେଳେ ଲୋକେ ବିପଦରେ ରହିଛନ୍ତି। ଏହି ବିକିରଣ ରଶ୍ମିର ସଂସ୍ପର୍ଶରେ ଆସିଲେ ଶରୀରର ଅନେକ କ୍ଷତି ହୁଏ। ଚର୍ମ କର୍କଟ ସହିତ ଆଖି ସମସ୍ୟା ମଧ୍ୟ ଦେଖାଦିଏ। ଗ୍ରୀଷ୍ମ ପ୍ରବାହ କମିଲେ ଅଲଟ୍ରା ଭାୟୋଲେଟ୍ର ବିକିରଣ ସ୍ତର କମିଯିବ। ଏଥିରୁ ବର୍ତ୍ତିବା ପାଇଁ ପ୍ରବଳ ଖରାରେ ଘରୁ ନ ବାହାରିବା ପାଇଁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି।
ବର୍ତ୍ତମାନ ଯେଉଁ ଗରମ ଚାଲିଛି, ଏ ତିନୋଟି ଜିନିଷ। ଗୋଟେ ହେଉଛି ଗରମ, ତାପମାତ୍ରା ଅଧିକ ରହିବା। ଦ୍ୱିତୀୟଟା ହେଉଛି ଅଲଟ୍ରା ଭାୟୋଲେଟ୍ ରେଡ଼ିଏସନ୍ ସାରା ଓଡ଼ିଶାରେ। ତୃତୀୟଟା ହେଉଛି ଲେଟେଣ୍ଟ ହିଟ୍ ବା ଫିଲିଂ ଟେମ୍ପରେଚର, ଯେଉଁଟାକି ଗରମ ଆମର ପାରଦ ଯେତିକି ସେନ୍ସ କରୁଛି ତାପମାତ୍ରା, ଆପଣ ଯାହା କହୁଛନ୍ତି 41, 42, ତାର ପ୍ରାୟ 6 ଡିଗ୍ରୀ ଅଧିକ। ଯେତେ ଆମର ୱେଭଲେନ୍ଥ କମୁଛି ବା ଅଲଟ୍ରାଭାୟୋଲେଟ୍ର ତାର ଯେଉଁ ସୂର୍ଯ୍ୟକିରଣ ଗୋଟେ ଥାଏ ଫୋଟନ୍, ଯେଉଁଟାକି ଅଧିକ ତାପମାତ୍ରା, ଯାହାକି ଗରମ ଦେଇଥାଏ। ଆମେ ଉଦ୍ଭିଦ କହୁଛୁ, ଗଛଲତା କହୁଛୁ, ପ୍ରାଣୀ କହୁଛୁ ବା ଆମେ ମଣିଷ ହେଉଛୁ, ସମସ୍ତଙ୍କ ଶରୀର ପାଇଁ ଅଲଟ୍ରାଭାୟୋଲେଟ୍ ହେଉଛି କ୍ଷତିକାରକ।
ସାରା ରାଜ୍ୟରେ ଜାରି ରହିଛି ଅଗ୍ନିବର୍ଷା। ଲଗାତାର ତାପମାତ୍ରାରେ ବୃଦ୍ଧି ସହ ଅସହ୍ୟ ଗରମ ପାଇଁ ହନ୍ତସନ୍ତ ହେଉଛନ୍ତି ଓଡ଼ିଶାବାସୀ। ଗତକାଲି ବୌଦ୍ଧରେ ସର୍ବୋଚ୍ଚ ତାପମାତ୍ରା 44.5 ଡିଗ୍ରୀ ଥିବାବେଳେ 9ଟି ସ୍ଥାନରେ ତାପମାତ୍ରା 43 ଡିଗ୍ରୀ ଉପରେ ରହିଛି। ବିଶେଷକରି ପଶ୍ଚିମ ଓଡ଼ିଶାରେ ପ୍ରଚଣ୍ଡ ତାତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପାଇଁ ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଓଡ଼ିଶାକୁ ଜୁନ୍ ମାସରେ ମୌସୁମୀ ବାୟୁ ପ୍ରବେଶ କରିବ। ଦକ୍ଷିଣ ଓଡ଼ିଶାରେ ପ୍ରଥମ ମୌସୁମୀ ବର୍ଷା ଦେଖିବାକୁ ମିଳିବ। ତେବେ ଚଳିତ ବର୍ଷ ରାଜ୍ୟରେ ନିଆଣ୍ଟିଆ ବର୍ଷା ହେବା ନେଇ ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ।
पिछले 24 घंटा में हाईएस्ट मैक्सिमम टेम्परेचर था बोध में 44.5 डिग्री सेल्सियस और 43 एंड अबव था झारसुगुड़ा 43.9, बारीपदा, बोलांगीर 43.8, सोनपुर 43.6, टिटलागढ़ 43.5, तालचेर 43.3, ओंगोल, संबलपुर 43.1, सुंदरगढ़ 43.0। गंजाम, गजपति, रायगड़ा डिस्ट्रिक्ट्स में एक दो जगह करके रेनफॉल भी हुआ है थंडरस्टॉर्म के साथ।
ମୌସୁମୀ ବର୍ଷା ଯଦି କହିବା, ବର୍ତ୍ତମାନ ଯାହା ଜଣାପଡ଼ୁଛି, ହୁଏତ ଠିକ୍ ସମୟରେ ଆସିବ ରାଜ୍ୟକୁ। ନିଅଣ୍ଟିଆ ବର୍ଷା ହେବାର, ଜୁନ୍ ମାସରେ ନିଅଣ୍ଟିଆ ବର୍ଷା ହେବାର ସମ୍ଭାବନା ରହିଛି, ବିଶେଷ କରି ଦକ୍ଷିଣ ଓଡ଼ିଶାରେ ସମ୍ଭାବନା ଅଛି। କିନ୍ତୁ ବର୍ଷା କମ୍ ରହିଲେ ମଧ୍ୟ ଦକ୍ଷିଣ ଓଡ଼ିଶାରେ ଚାଷ ପାଇଁ ବିଶେଷ କମିବ ନାହିଁ ବୋଲି ଯାହା ଆକଳନ କରାଯାଉଛି।
ସାରା ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଦେଖିବାକୁ ମିଳିଥିବା ବେଳେ ଆଜି ରାଜଧାନୀ ସମେତ ସାରା ରାଜ୍ୟରେ ପ୍ରଚଣ୍ଡ ଗରମ ଅନୁଭୂତ ହୋଇଛି। ଆସନ୍ତା 1 ତାରିଖ ଯାଏ ଏଭଳି ଗରମ ଅନୁଭୂତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।